ପୁଣି ବିବାଦ ଘେରରେ ପାଟଣାଗଡ଼ ବିଧାୟକ। ସାମ୍ବାଦିକକୁ ଡରୁଛନ୍ତି କି ବିଧାୟକ ସରୋଜ ମେହେର? ରାସ୍ତା କାମକୁ ନେଇ ଜେଇଙ୍କୁ କାନ ଧରି ବସ୍ ଉଠ ବି କରାଇଥିଲେ ବିଧାୟକ ମହୋଦୟ। ଜେଲରୁ ଫେରିବା ପରେ ବି ଯାଉନି ବିଧାୟକଙ୍କ ଦବଙ୍ଗଗିରି। ନିର୍ବାଚନ ଯେତିକି ନିକଟତର ହେଉଛି, ସେତିକି ଜୋର ଧରୁଛି ବିଭିନ୍ନ ରାଜନୈତିକ ଚର୍ଚ୍ଚା। ବିଭିନ୍ନ ପ୍ରସଙ୍ଗକୁ ନେଇ ଏବେ ଚର୍ଚ୍ଚାରେ ଅନେକ ବିଧାୟକ। ଏପରି କ୍ଷେତ୍ରରେ ପୁଣି ଥରେ ଚର୍ଚ୍ଚାରେ ପାଟଣାଗଡ଼ ବିଜେଡି ବିଧାୟକ ସରୋଜ ମେହେର। ଲାଗୁଛି ସତେ ଯେମିତି ବିବାଦ ତାଙ୍କ ପଛ ଛାଡ଼ୁନି। କିଛି ଦିନ ତଳେ ନିମ୍ନମାନର ରାସ୍ତା କାମକୁ ନେଇ ଚର୍ଚ୍ଚାରେ ଥିଲେ ବିଧାୟକ ସରୋଜ। ଜେଇଙ୍କୁ ସର୍ବସାଧାରଣରେ କାନ ଧରି ବସ୍ ଉଠ ବି କରାଇଥିଲେ। ପରେ ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା। ହେଲେ ଜେଲରୁ ଫେରିବା ପରେ ବି ଯାଉନି ବିଧାୟକ ବାବୁଙ୍କ ଦବଙ୍ଗଗିରି। କିଛି ଦିନ ତଳେ କେତେକ ସାମ୍ବାଦିକକୁ ଦୁର୍ବ୍ୟବହାର କରି ବିବାଦ ଘେରକୁ ଆସିଥିଲେ ସରୋଜ ମେହେର। ଲାଗୁଛି ସତେ ଯେମିତି ସାମ୍ବାଦିକକୁ ଡରୁଛନ୍ତି ବିଧାୟକ ସରୋଜ ମେହେର। ଖାସ୍ ଏଇଥିପାଇଁ ବିଧାୟକଙ୍କ ବାସଭବନ ଆଗରେ ପ୍ଲାକାର୍ଡ ଧରି ବସି ରହିଛନ୍ତି ଅନେକ ସାମ୍ବାଦିକ। ଏବେ ପୁଣି ଥରେ ଭଗବାନ ପରଶୁରାମଙ୍କ ମୂର୍ତ୍ତିକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ସରୋଜ ମେହେର। ହେଲେ ସେ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ତାହା ଜଣାପଡ଼ୁନି। କ'ଣ ରହିଛି ଏହା ପଛର କାରଣ? ଏନ୍ଏସି ଅଧିକାରୀ କହୁଛନ୍ତି, ଆମେ ପ୍ରତିମୂର୍ତ୍ତି ଲଗାଇନୁ। ତେବେ କ'ଣ ରାତାରାତି ନିଜର ସମର୍ଥକଙ୍କୁ ନେଇ ପାଟଣାଗଡ଼ ବ୍ଲକ ଛକରେ ପରଶୁରାମଙ୍କ ଫଟୋଚିତ୍ର ଲଗାଇଲେ କି ବିଧାୟକ? ଯଦି ନିଜେ ଏହି ଫଟୋଚିତ୍ର ଲଗାଇଲେ, ତେବେ ତାଙ୍କୁ ହଟାଇଲେ କାହିଁକି? ଏହି ପ୍ରଶ୍ନ ଏବେ ସଭିଙ୍କ ମନରେ। ଫଟୋଚିତ୍ରକୁ ହଟାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ବିଜେଡି ବିଧାୟକ। ସେଠାରେ ସ୍ଥାପନ ହୋଇଛି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ତେବେ ଏସବୁ କାମ ବିଧାୟକଙ୍କ ପରାମର୍ଶରେ ହୋଇଥିବା ଅଭିଯୋଗ କରିଛି ହିନ୍ଦୁ ସମାଜ। ଏବେ ବ୍ଲକ ଛକରେ ଧାରଣାରେ ବସିଛନ୍ତି ହିନ୍ଦୁ ସମାଜ କର୍ମୀ। ସୂଚନା ମୁତାବକ, କିଛି ଦିନ ହେବ ବ୍ଲକ ଛକଠାରେ ହିନ୍ଦୁ ସମାଜ ଏବଂ ବ୍ରାହ୍ମଣ ସମାଜ ପକ୍ଷରୁ ମିଳିତ ଭାବେ ଭଗବାନ ପରଶୁରାମଙ୍କ ଫଟୋଚିତ୍ର ସ୍ଥାପନ କରାଯାଇ ତାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ହେଲେ ଏବେ ତାଙ୍କ ପ୍ରତିମୂର୍ତ୍ତି ହଟାଇଛନ୍ତି ନିଜେ ପାଟଣାଗଡ଼ ବିଧାୟକ ସରୋଜ ମେହେର ବୋଲି ଅଭିଯୋଗ ହୋଇଛି। କାରଣ ସେହି ଛକରେ କେବଳ ଯେ ଗତ 4 ବର୍ଷ ଧରି ପରଶୁରାମଙ୍କ ଫଟୋଚିତ୍ର ରଖି ପୂଜା କରାଯାଉଥିଲା ତାହା ନୁହେଁ, ଏହି ଛକକୁ ପରଶୁରାମଙ୍କ ଛକ ନାମରେ ନାମିତ କରିବାକୁ ଦାବି ମଧ୍ୟ ହେଇ ଆସୁଥିଲା। ହେଲେ ଏବେ ସେଠାରୁ ମୂଳରୁ ହିଁ ହଟିଯାଇଛି ଭଗବାନ ପରଶୁରାମଙ୍କ ଫଟୋଚିତ୍ର। ଅପରପକ୍ଷରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଟଣାଗଡ଼ ଏନ୍ଏସି ପକ୍ଷରୁ ସ୍ଥାପନ କରାଯାଇଛି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହାକୁ ଖଣ୍ଡନ କରିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହାକୁ ନେଇ ଏବେ ବିବାଦରେ ଅଛନ୍ତି ବିଧାୟକ ସରୋଜ ମେହେର। ତେଣୁ ଏହି ପ୍ରତିମୂର୍ତ୍ତି ନିଜେ ବିଧାୟକ ହିଁ ସ୍ଥାପନ କରିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏନେଇ ବିଧାୟକଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଆଗକୁ ଏହି ବିବାଦ କି ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।